ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସିକି ଅଛି କେଉଁଠି ଗାଁରେ, ମୋତେ ଚିହ୍ନି ପାରୁନଥିବେ ବୋଧହୁଏ। କ'ଣ ପାଇଁ ନା ବହୁତ ଦିନ ହେଲା ବ୍ଲଗ୍ ବି ଆସିନି, ଆଉ ମୁଁ ଗାମଛାଟା ବି ଘୋଡ଼େଇକି ରଖିଛି, କାରଣ ଖରା ଭାରି ଜୋର ହେଉଥିଲା। ଏପଟେ ଠାକୁର ଲାଗିଛନ୍ତି। ବର୍ତ୍ତମାନ ଆମ ଗାଁରେ ଝାମୁ ଯାତ୍ରା ହେବ, ଯେଉଁଟାକି ମୁଁ ଦେଖିବା ପାଇଁ ଆସିଛି। ଆଉ ଆପଣମାନଙ୍କୁ ବହୁତ କିଛି ଜିନିଷ ବି କହିବାର ଅଛି, ତାହେଲେ ଯିବା ଦେଖିବା।
ତ ଗାଇଜ୍, ଏପଟେ ଆମର ସ୍କାଏ ସଟ୍ ସବୁ ଫୁଟା ଚାଲିଛି ଠାକୁରଙ୍କ ପାଇଁ। ଏପଟେ ବାଣ ଫୁଟା ଚାଲିଛି। ଆଉ ଏପଟେ ଦେଖନ୍ତୁ ଆପଣମାନେ, କେତେ ଲୋକ ଭିଡ଼ ହେଇଛନ୍ତି ଗାଇଜ୍, ଦେଖନ୍ତୁ। ତ ବର୍ତ୍ତମାନ ଏବେ ଚାଲିଛି ପୂଜା, ବିଧି ଅନୁସାରେ ଚାଲିଛି। ତ ଏଇଟା ହେଉଛି ଗାଁର ଗୋଟେ ନିଆରା ମଜା, ଯେଉଁଟାକି ଗାଁରେ ମୁଁ ପ୍ରଥମ ଥର ପାଇଁ ଫିଲ୍ କଲି। ଆଉ ଏଇଟା ମୁଁ କେବେ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ, ପ୍ରଥମ ଥର ବହୁତ ଦିନ ପରେ ଦେଖିଲି, ଯେଉଁଟାକି ମୁଁ ବ୍ଲଗ୍ରେ କେବେ ବି ଆଜି ପର୍ଯ୍ୟନ୍ତ ଦେଖେଇ ନଥିଲି। ତ ଆପଣମାନଙ୍କୁ ଆଜି ପ୍ରଥମ ଥର ପାଇଁ ଆମ ଗାଁର ପଣା ସଂକ୍ରାନ୍ତିରେ କ'ଣ କ'ଣ ହୁଏ, ସେଇଟା ଆପଣମାନଙ୍କୁ ଦେଖେଇବି। କେତେ ଲୋକ ଦେଖିପାରୁଛନ୍ତି, ମାନେ କେତେ ଲୋକ ଆସୁଛନ୍ତି କୁଣିଆ ମାନେ ବାହାରୁ, ସବୁ ବାହାର ଏରିଆରୁ ଲୋକ ଆସିଛନ୍ତି କେବଳ ଠାକୁରଙ୍କୁ ଦେଖିବା ପାଇଁ। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ପୂଜା ଚାଲିଛି। ଏପଟେ ପୂଜା ଚାଲିଛି ଯେଉଁ ବର୍ତ୍ତମାନ ଠାକୁର ଆସିବେ। ଏଇ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ତାଙ୍କ ଦେହକୁ ଠାକୁର ଆସିବେ। ଗୋଟେ ହେଉଛି ମା କାଳସୀ, ଆଉ ଗୋଟେ ହେଉଛି ମା ଯୋଗମାୟା, ଆଉ ଗୋଟେ କ'ଣ ମୁଁ ଜାଣିନି, ସରି, କ୍ଷମା କରିଦେବେ। କିନ୍ତୁ ଦେଖନ୍ତୁ ଆପଣମାନେ, ମୁଁ କେବେ ବି ଗୋଟେ ଦେଖିନଥିଲି କି ଗୋଟେ ମଣିଷ ଦେହରେ ଭଗବାନ ଆସନ୍ତି। ତ ଆପଣମାନେ ଦେଖିବେ କେମିତି ଗୋଟେ ଭଗବାନ ଆସିବେ, ଠାକୁର ଆସିବେ ତ ମଣିଷ ଦେହକୁ, ସେଇଭଳିଆ କେତେ ସବୁ ମାନେ ନାଚିବେ ଆପଣମାନେ ଦେଖିବେ।
ମନ୍ଦିରରେ ଯେଉଁମାନେ ସବୁ ପଡ଼ିଥିଲେ ଗୁହାରିଆ, ତ ଠାକୁର ସେଇଥିପାଇଁ ଗଲେ। ଯେଉଁମାନେ ଯେଉଁ ଗୁହାରିଆ ପଡ଼ିଥିଲେ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କୁ ସେଠୁ ଉଠେଇବେ ବୋଲି ଯାଇଥିଲେ ଠାକୁର। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, ତ ଆପଣମାନେ ଦେଖନ୍ତୁ ଠାକୁର କେମିତି ଭାବରେ ମାନେ ସଜା ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଖାଲି ଦେଖନ୍ତୁ, ଆପଣମାନେ ଆସିବେ ବାହାରୁ କେବେ, ଦେଖନ୍ତୁ ଆପଣମାନେ ଠାକୁର ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦେଖିଲେ କେତେ ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ ଦେଖିବାକୁ ବି ଆପଣମାନଙ୍କୁ ମଜା ଲାଗୁଥିବ, ମୋତେ ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖିଲା ବେଳକୁ ଗାଁରେ ବହୁତ ମଜା ଆସିଗଲା ସିରିୟସଲି।